ବନ୍ଦେ ମାତରମ୍ ପିଲାମାନେ। ଆମେ ଏଇ ଯେଉଁ ଆଜି ସଂସ୍କୃତ କ୍ଲାସ୍ କରିବା। ଦେଖ ପିଲାମାନେ, ଆମେ ଯେଉଁ ପୂର୍ବ କ୍ଲାସ୍ରେ ସାଧୁ ଗୋପାଳକୃଷ୍ଣ ବିଷୟଟି ପଢ଼ିଥିଲେ, ଏଇ ବିଷୟଟିର ପ୍ରଥମେ ତୁମକୁ ମୁଁ କିଛି କୋଶ୍ଚିନ୍ ଦେବି। ସେଇ କୋଶ୍ଚିନ୍ର ଆନ୍ସର୍ ତୁମେ କରିକି ଦେଖାଇଲା ପରେ ଆଉ ଗୋଟେ ନୂଆ ବିଷୟଟେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ପିଲାମାନେ, ତୁମେ ଏଇ ବିଷୟର 8 ନମ୍ବରର କୋଶ୍ଚିନ୍ ଆନ୍ସର୍ ଆଉ ଏଇ କୋଶ୍ଚିନ୍ର ଆନ୍ସର୍ ମୋତେ କରିକି ଦେଖାଇବ। ଯଦି ନ ବୁଝିପାରୁଛ, ତାହେଲେ ମୋତେ ଫୋନ୍ କରିକି ପଚାରିବ। ଦେଖ ପିଲାମାନେ, ଏଇ ବିଷୟଟା, ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ଟା ଅଛି, ଏଇଟା ତୁମେମାନେ ଯେତେ ସହଜ ଭାବୁଛ, ଏଇ କୋଶ୍ଚିନ୍ ଆନ୍ସର୍ ସେତିକି ସହଜ ନୁହଁ। ତେଣୁକରି ତୁମକୁ ଏଇ କୋଶ୍ଚିନ୍ ଆନ୍ସର୍ଟି କରିବା ପାଇଁ ପଢ଼ିବାକୁ ପଡ଼ିବ ଭଲ ଭାବରେ। ଦେଖ, ତଥାପି ମୁଁ ଆଜି ଏ ବିଷୟଟି ବୁଝେଇ ଦେଉଛି, ଏଇ କୋଶ୍ଚିନ୍ ଆନ୍ସର୍ଟି ବୁଝେଇ ଦେଉଛି, କିନ୍ତୁ 8 ନମ୍ବର କୋଶ୍ଚିନ୍ର ଆନ୍ସର୍ଟିକୁ ତୁମେ ଲେଖିକି ପଠାଇବ। ଦେଖ ପିଲାମାନେ, କ ନମ୍ବର କୋଶ୍ଚିନ୍ରେ ଅଛି, ଅହಂ ଡ୍ୟାସ୍ ଏକମ୍ ବିଷୟମ୍ ବଦିଷ୍ୟାମି। ମୁଁ ତୁମକୁ ଗୋଟିଏ ବିଷୟ କହିବି। ହେଲା, ମୁଁ ତୁମକୁ ଗୋଟିଏ ବିଷୟ କହିବି। ତାହେଲେ ଦେଖ ମାନେ, ଏଠି ତ୍ୱାମ ଶବ୍ଦର ଅର୍ଥ ପିଲାମାନେ ତୁମେ, ତ୍ୱାମ ମାନେ ପିଲାମାନେ ତୁମକୁ, ଯୁୟମ ମାନେ ହେଉଛି ତୁମେ ମାନେ। ତାହେଲେ ଏଟା କୋଉଟା ହେବ ନା ମୁଁ ତୁମକୁ ଗୋଟିଏ ବିଷୟ କହିବି, ତାହେଲେ ଏଟା କ'ଣ ହେବ? ତ୍ୱାମ ହବ। ବୁଝିପାରିଲ ନା ଏଥର? ତାପରେ ଖ ନମ୍ବର କୋଶ୍ଚିନ୍ ଅଛି, ଡ୍ୟାସ୍ ସର୍ବେ ଉତ୍ତମାଃ ବାଳକାଃ। ଆମେମାନେ ସମସ୍ତେ ଉତ୍ତମ ବାଳକ ଅଟୁ। ତାହେଲେ ଆମେମାନେ ହେଲେ କ'ଣ? ନାଇଁ, ସରି, ତୁମେମାନେ ସମସ୍ତେ ଉତ୍ତମ ବାଳକ ଅଟ। ତାହେଲେ ତୁମେମାନେ ହେଲେ କ'ଣ ହବ? ଦେଖ ପିଲାମାନେ, ଏଠି ଆମର କୋଶ୍ଚିନ୍ କ'ଣ ଅଛି? ତ୍ୱାମ ମାନେ ତୁମେ, ଯୁବା ମାନେ ତୁମେ ଦୁହେଁ, ଯୁୟମ ମାନେ ତୁମେମାନେ। ତାହେଲେ କୋଉଟା ହବ ପିଲାମାନେ? ନା ଯୁୟମ। ଯୁୟମ ସର୍ବେ ଉତ୍ତମାଃ ଛାତ୍ରାଃ ବା ବାଳକାଃ। ଅହಂ ଡ୍ୟାସ୍ ଏକାମ କଥାମ କଥୟାମି। ମୁଁ ତୁମମାନଙ୍କୁ ଗୋଟିଏ କଥା କହିବି। ତାହେଲେ ତୁମମାନଙ୍କୁ ହେଲେ କ'ଣ ହବ ନା ଯୁୟମ ମାନେ ତ ତୁମେ ମାନେ, ତ୍ୱୟା ମାନେ ତୁମ ଦ୍ୱାରା, ଯୁଷ୍ମାନ ମାନେ ତୁମମାନଙ୍କୁ। ତ୍ୱାମ ଯୁବାମ ଯୁୟମ, ତ୍ୱାମ ଯୁବାମ ଯୁଷ୍ମାନ। ଦ୍ୱିତୀୟ ବ୍ୟକ୍ତି ବହୁବଚନରେ ଅଛି ମାନେ କ'ଣ ହବ? କୁଙ୍କୁ, ଦୁହିଁଙ୍କୁ, ମାନଙ୍କୁ। ତାହେଲେ ଏଠି ହବ ଯୁଷ୍ମାନ। ଅହಂ ଯୁଷ୍ମାନ ଏକାମ କଥାମ କଥୟାମି। ଶିକ୍ଷକ ଡ୍ୟାସ୍ ପାଠମ ଦଦାତି। ଶିକ୍ଷକ ଡ୍ୟାସ୍ ପାଠମ ଦଦାତି। ତାହେଲେ ଏଠି ଦେଖ, ତୁଭ୍ୟମ ମାନେ ହେଉଛି ତୁମ ପାଇଁ, ତ୍ୱତ୍ ମାନେ ତୁମ ଠାରୁ, ଯେହେତୁ ପଞ୍ଚମୀ ଅଛି ତ୍ୱତ୍ ତୁମ ଠାରୁ। ଏଠି ତୁଭ୍ୟମଟା ଚତୁର୍ଥୀ ଅଛି, ତେଣୁକରି ତୁମ ପାଇଁ, ତ୍ୱମ୍ ମାନେ ତୁମେ। ତାହେଲେ ଏଠି କ'ଣ ହବ ନା ଶିକ୍ଷକ ତୁମ ପାଇଁ ହବ ନା ତୁମ ଠାରୁ ହବ ନା ତୁମକୁ ହବ? ଏଇଟା ଶିକ୍ଷକ ତୁମକୁ ପାଠ ଦଉଛନ୍ତି। ତାହେଲେ ଶିକ୍ଷକ ତ୍ୱମ୍ ପାଠମ ଦଦାତି। ତାପରେ କ୍ୱେଶ୍ଚିନ୍ ପିଲାମାନେ, ଡ୍ୟାସ୍ ବିଦ୍ୟାଳୟସ୍ୟ ନାମ କିମ୍? ଦେଖ ପିଲାମାନେ, ଏଇଟାର ଯୋଉ ଓଡ଼ିଆ ଅର୍ଥ କ'ଣ ହବ ନା ତୁମ ବିଦ୍ୟାଳୟର ନାମ କ'ଣ? ତାହେଲେ ତ୍ୱୟି ମାନେ ହେଉଛି ସପ୍ତମୀ ବିଭକ୍ତିରେ ଅଛି, ତ୍ୱୟିଟା ହବ ତୁମଠାରେ, ତ୍ୱାମ ମାନେ ତୁମକୁ, ତବ ମାନେ ତୁମର। ତାହେଲେ କୋଉଟା ହବ? ତବ ବିଦ୍ୟାଳୟସ୍ୟ ନାମ କିମ୍? ତୁମର ବିଦ୍ୟାଳୟର ନାମ କ'ଣ ଅଟେ? ତାପରେ 6 ନମ୍ବର କ୍ୱେଶ୍ଚିନ୍, ଶିକ୍ଷକ ଡ୍ୟାସ୍ ବିଶ୍ୱାସମ କରୋତି। ଆଉ ଗୋଟେ କଥା ପିଲାମାନେ ମନେ ରଖିଥା, ବିଶ୍ୱାସ ଅଛି ମାନେ ବିଶ୍ୱାସ ଯୋଗେ ସପ୍ତମୀ ବିଭକ୍ତି। ଦେଖ ପିଲାମାନେ, ଏଠି କୋଉଟା ସପ୍ତମୀ ବିଭକ୍ତି? ଏଠି ଦେଖ ତ୍ୱୟି, ତ୍ୱୟିଟା ହେଉଛି ସପ୍ତମୀ ବିଭକ୍ତି, ତ୍ୱାମ ହେଉଛି ଦ୍ୱିତୀୟ ବିଭକ୍ତି, ତବଟା ହେଉଛି ଷଷ୍ଠୀ ବିଭକ୍ତିରେ ସବୁ ଷଷ୍ଠୀ ବିଭକ୍ତି ଏକ ବଚନ। ଏଟା ତ୍ୱାମ, ତ୍ୱାମ ହେଉଛି ଦ୍ୱିତୀୟ ବିଭକ୍ତି ଏକ ବଚନ, ତ୍ୱୟି ହେଉଛି ସପ୍ତମୀ ବିଭକ୍ତି ଏକ ବଚନ। ଯେହେତୁ ବିଶ୍ୱାସମ ଅଛି, ବିଶ୍ୱାସ ଯୋଗେ ସପ୍ତମୀ ବିଭକ୍ତି, ତାହେଲେ କ'ଣ ହବ ନା ଶିକ୍ଷକଙ୍କର ତୁମ ଠାରେ ବିଶ୍ୱାସ ଅଛି, ତାହେଲେ ତ୍ୱୟି ବିଶ୍ୱାସମ କରୋତି। ଡ୍ୟାସ୍ କହ ଶ୍ରେଷ୍ଠ? ତୁମମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ? ତାହେଲେ ତୁମମାନଙ୍କ ମଧ୍ୟରେ ହେଲେ କ'ଣ ହେଇଯିବ ନା ଯୁଷ୍ମାସୁ କହ ଶ୍ରେଷ୍ଠ। କାହିଁକିନା ଯୁଷ୍ମାସୁର ଅର୍ଥ ହେଉଛି ତୁମମାନଙ୍କ ମଧ୍ୟରେ, ଯେହେତୁ ସପ୍ତମୀ ବିଭକ୍ତି ବହୁବଚନରେ ଅଛି। ଯୋଉ ଏମାନେ ତ ତୁମମାନେ, ଯୁଷ୍ମା ମାନେ ହେଉଛି କ'ଣ? ତୁମ ଦ୍ୱାରା। ଏଇଥିରେ ତ ହବନି। ତାହେଲେ କୋଉଟା ହବ? ଯୁଷ୍ମାସୁ, ତୁମମାନଙ୍କ ମଧ୍ୟରେ କହ ଶ୍ରେଷ୍ଠ। ଡ୍ୟାସ୍ ତତ୍ର ଗଚ୍ଛତାମ। ତୁମେମାନେ ସେଠାକୁ ଯାଅ। ତୁମେମାନେ ସେଠାକୁ ଯାଅ। ଗଚ୍ଛତମ୍ ଅଛି, ଗଚ୍ଛତମ୍ ଅଛି ମାନେ ଦ୍ୱିତୀୟ ବିଭକ୍ତି ଅଛି। ଯୁବାମ ତତ୍ର ଗଚ୍ଛତମ୍, ଗଚ୍ଛତ ଗଚ୍ଛତମ୍ ଗଚ୍ଛତଃ, ଦ୍ୱିତୀୟ ବିଭକ୍ତିରେ ଅଛି, ତେଣୁକରି ଯୁବାମ ତତ୍ର ଗଚ୍ଛତଃ। ଡ୍ୟାସ୍ ଗୃହಂ କୁତ୍ର? ତୁମମାନଙ୍କର ଘର କେଉଁଠାରେ? ଯୁଷ୍ମାକಂ ଗୃହಂ କୁତ୍ର? ଡ୍ୟାସ୍ କିମ୍ ବାଲେଶ୍ୱରಂ ଗମିଷ୍ୟଥ? ତୁମେମାନେ କ'ଣ ବାଲେଶ୍ୱରକୁ ଯିବ? ତାହେଲେ କ'ଣ ହବ? ଗମିଷ୍ୟସି, ଗମିଷ୍ୟଥ, ଗମିଷ୍ୟଥ। ଯୁୟମ, ଯୁୟମ କିମ୍ ବାଲେଶ୍ୱରମ ଗମିଷ୍ୟଥ? ଏହିପରି ଭାବରେ ପିଲାମାନେ, ତୁମେ ଏଇ କୋଶ୍ଚିନ୍ର ଆନ୍ସରଟିକୁ ମଧ୍ୟ କରିକି ଦେଖାଇବ। ତା ସହିତ ପିଲାମାନେ, ତୁମକୁ ଏଇ ଶବ୍ଦ ରୂପଟିକୁ ଘୋଷିବାକୁ ପଡ଼ିବ। ଏଇ ଶବ୍ଦ ରୂପଟି ହେଉଛି ଅସ୍ମତ୍ ଶବ୍ଦ। ପ୍ରଥମ ବ୍ୟକ୍ତି ଅହମ୍ ଆବାମ ବୟମ୍, ଦ୍ୱିତୀୟା ମାମ୍ ମା ଆବାମ ନୌ ଅସ୍ମାନ୍ ନଃ, ତୃତୀୟା ମୟା ଆବାଭ୍ୟାମ ଅସ୍ମାଭିः, ଚତୁର୍ଥୀ ମହ୍ୟಂ ମେ ଆବାଭ୍ୟାମ ନୌ ଅସ୍ମଭ୍ୟಂ ନଃ, ପଞ୍ଚମୀ ମତ୍ ଆବାଭ୍ୟାମ ଅସ୍ମତ୍, ଷଷ୍ଠୀ ମମ ମେ ଆବୟୋଃ ନୌ ଅସ୍ମାକಂ ନଃ, ସପ୍ତମୀ ମୟି ଆବୟୋଃ ଅସ୍ମାସୁ। ଏଇ ଶବ୍ଦଟିକୁ ଘୋଷିକି ଦେଲା ପରେ ଆମେ ଏଇ ଜୟୀ ରାଜଗୁରୁ ବିଷୟଟିକୁ ପଢ଼ିବା। ହଉ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍। ତୁମେମାନେ ମନ ଦେଇକି ପଢ଼ିବାକୁ ଚେଷ୍ଟା କର।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।